ଯୁବଗୋଷ୍ଠୀ ସାବଧାନ! ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଇଲେ ପୋଲିସ ଧରେ। ଗାଡ଼ିର ଆବଶ୍ୟକ କାଗଜପତ୍ର ନଥିଲେ ମଧ୍ୟ ପୋଲିସ ଧରେ। ଏକଥା ସମସ୍ତଙ୍କୁ ଜଣା। ଏହି ଭୁଲ ପାଇଁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତ ବାଇକ୍ ଆରୋହୀ ପୋଲିସ ହାତରେ ଧରାପଡ଼ନ୍ତି। କିନ୍ତୁ ଏବେ ପୋଲିସ ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରିଛି। ଯେଉଁମାନେ ବାଇକ୍ ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ପୋଲିସ ସେମାନଙ୍କୁ ଧରୁଛି। ଏହି ଟାର୍ଗେଟରେ ଯୁବଗୋଷ୍ଠୀ ରହୁଛନ୍ତି। କଲେଜ ପଢୁଆ ପୁଅ ଓ ଝିଅ ଏବଂ ଯୁବକମାନେ ବାଇକ୍ ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। କାନରେ ଇୟରଫୋନ୍ କିମ୍ବା ବ୍ଲୁଟୁଥ୍ ନେଇ କିମ୍ବା ବିଚିତ୍ର ଢଙ୍ଗରେ କାନ ଓ କାନ୍ଧ ମଝିରେ ମୋବାଇଲ ଫୋନ୍ ନେଇ ବାଇକ୍ ଚଳାଉଥିବା ଯୁବଗୋଷ୍ଠୀ କେବେ ଭାବି ନଥିବେ ଯେ ମୋବାଇଲ ଧରି ଗାଡ଼ି ଚଳାଇବା ଏକ ଭୁଲ କାର୍ଯ୍ୟ। ତାଙ୍କର ଏହି ଭୁଲ କାର୍ଯ୍ୟ ଯେ ଦୁର୍ଘଟଣା ଘଟାଇପାରେ, ସେ କଥା ସେମାନେ କେବେ ଭାବି ମଧ୍ୟ ନଥିବେ। ତାଙ୍କର ଏହି ଦାୟିତ୍ୱହୀନତାକୁ ଚେତାଇ ଦେବା ପାଇଁ ପୋଲିସ ଡିପାର୍ଟମେଣ୍ଟ ସଜାଗ ହୋଇଛି। ଏପରି ବାଇକ୍ ଆରୋହୀ ଏବଂ ଗାଡ଼ି ଚାଳକଙ୍କୁ ଧରୁଛି ଏବଂ ଜରିମାନା ଆଦାୟ କରୁଛି। ଯୁବଗୋଷ୍ଠୀ ସଜାଗ, ସତର୍କ ହେବାର ବେଳ ଆସିଛି। ଗାଡ଼ି ଚାଳକ ହିସାବରେ ତାଙ୍କର ଦାୟିତ୍ୱ ଉପରେ ସଚେତନ ହେବାର ବେଳ ଆସିଛି। ପୋଲିସ ସେମାନଙ୍କୁ ଧରିବା ଆଗରୁ ସେମାନେ ସତର୍କ ରୁହନ୍ତୁ। ସଡ଼କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା।
ମୋବାଇଲ ଖାଲି ହେଲମେଟ୍।
ହେଲମେଟ୍ କାଢ଼ି
ପାରେ।